ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ କିଛି ଜାଣିବା ଏବଂ ଶିଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ଅତ୍ୟଧିକ ଚିକେନ ଖାଇବା ଦ୍ୱାରା କେଉଁ ରୋଗ ଶୀଘ୍ର ହୋଇଥାଏ? ଅପସନ୍ ଏ ହଇଜା, option B cancer, option B diabetes, option D କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଅତ୍ୟଧିକ ଚିକେନ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଶୀଘ୍ର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇଲେ ସାପର ବିଷକୁ ତୁରନ୍ତ ବାହାର କରିଦିଏ ବା ନଷ୍ଟ କରିଦିଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ତେନ୍ତୁଳି, ଅପସନ୍ ଡି ପଣସ ମଞ୍ଜି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି ଯଦି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏହାର ସମୟ ସରିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା ସାପର ବିଷକୁ ତୁରନ୍ତ ବାହାର କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହଇଜା, option B diarrhoea, option C cancer, option D liver ସମସ୍ୟା ରୋଗ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅତ୍ୟଧିକ କଞ୍ଚା ରସୁଣ ଖାଇବା ଦ୍ୱାରା ଲିଭର ସମସ୍ୟା ରୋଗ ଦେଖା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ କେବେ ବି ସେ ରୋଗରେ ପୀଡ଼ିତ ନଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିରୁ ଅପସନ୍ ଏ ନେଉଳ, ଅପସନ୍ ବି କୁକୁର, ଅପସନ୍ ସି ସାର୍କ, ଅପସନ୍ ଡି ଓଟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାର୍କ ଏମିତି ଜୀବ ଯାହାର କେବେ ବି ସେ ରୋଗରେ ପୀଡ଼ିତ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ପେଟ ଗ୍ୟାସ୍ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଜିରା ଗୁଣ୍ଡ, ଅପସନ୍ ବି ମେଥି, ଅପସନ୍ ସି ମାଣ୍ଡିଆ ଗୁଣ୍ଡ, ଅପସନ୍ ଡି କଳା ଲୁଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ 5 ସେକେଣ୍ଡ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରତ୍ୟେକ ଦିନ ଯଦି ମାଣ୍ଡିଆ ଗୁଣ୍ଡ ସକାଳୁ ଖାଲି ପେଟରେ ଖାଆନ୍ତି, ତାହେଲେ ପେଟ ଗ୍ୟାସ୍ ସମସ୍ୟା ତୁରନ୍ତ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧଣିଆ ଚାଷ କରାଯାଇଥାଏ? Option A Madhya Pradesh, option B Kerala, option C Odisha, option D Bihar. ତ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ଆପଣ ଜାଣିବା ପାଇଁ ହେଲେ ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡ ଲେଖାଏଁ ନିର୍ଦ୍ଧାରିତ କରାଯାଇଛି। ତାହା ମଧ୍ୟରେ ସଠିକ୍ ଉତ୍ତର ଜାଣିଛନ୍ତି ଯଦି କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଧଣିଆ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କାହାର ପ୍ରତୀକ ଅଟେ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଅହିଂସା, ଅପସନ୍ ବି ଗତି, ଅପସନ୍ ସି ସତ୍ୟ, ଅପସନ୍ ଡି ଅଭିବୃଦ୍ଧି। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସତ୍ୟ। ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ର ସତ୍ୟର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦିନକୁ କେତେ ଗ୍ରାମ ତେଲ ଖାଇଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିରୁ option A 15 gram, option B 20 gram, option C 10 gram, option D 5 gram. Show friends, ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ଜଣାଇ ପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦିନକୁ 20 ଗ୍ରାମ ତେଲ ଖାଇଲେ ହାର୍ଟ ଆଟାକ୍ ହେବାର 100% ସମ୍ଭାବନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ଦୁଇ ଗୁଣ ବଢ଼ିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ମହୁ, ଅପସନ୍ ବି ଜିରା ଗୁଣ୍ଡ, ଅପସନ୍ ସି ମେଥି, ଅପସନ୍ ଡି କଳା ଲୁଣ।
ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ 5 ସେକେଣ୍ଡ ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କଳା ଲୁଣ ଖାଇଲେ ଆପଣଙ୍କର ହଜମ କ୍ରିୟା ଶକ୍ତି 2 ଗୁଣ ବଢ଼ି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭେଣ୍ଡି ଉତ୍ପାଦନ ହୋଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିରୁ option A Nepal, option B Bharat, option C Japan, option D America. So friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱର ଭାରତରେ ସବୁଠାରୁ ଅଧିକ ଭେଣ୍ଡି ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଟାଟୁ ବନେଇବାର କେତେ ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ 2 ମାସ, ଅପସନ୍ ବି 4 ମାସ, ଅପସନ୍ ସି 3 ମାସ, ଅପସନ୍ ଡି 6 ମାସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଟାଟୁ ବନେଇବାର 6 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ, କାରଣ ରକ୍ତରେ ଆପଣ ବିଷାକ୍ତ କିଛି ଜୀବାଣୁ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିଛି ସାବୁନରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖା ଅପସନ୍ ଦିଆଯାଇଛି। ଅପସନ୍ ଏ ମେଣ୍ଢା, ଅପସନ୍ ବି ମାଙ୍କଡ଼, ଅପସନ୍ ସି କୁକୁର, ଅପସନ୍ ଡି ଭାଲୁ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣମାନଙ୍କ ପାଇଁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଣ୍ଢା। କିଛି ସାବୁନରେ ମେଣ୍ଢା ପଶୁର ମାଂସ ମିଶା ଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balangir, option B Boudh, option C Sonepur, option D Sambalpur. Friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଆରତୀ ସାହା, ଅପସନ୍ ବି ପୁତିନା ଅରୋରା, ଅପସନ୍ ସି ବିଜୟଲକ୍ଷ୍ମୀ ପଣ୍ଡିତ, ଅପସନ୍ ଡି କିରଣ ଦେବୀ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିରଣ ଦେବୀ। ପ୍ରଥମ ଆଇଏଏସ୍ ମହିଳା ହେଉଛନ୍ତି ଭାରତର, ତାଙ୍କର ନାମ ହେଉଛି କିରଣ ଦେବୀ। ପ୍ରଥମ ଆଇନ ନିର୍ମାତା କିଏ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ସେଲୁକସ୍, ଅପସନ୍ ବି ଚାଣକ୍ୟ, ଅପସନ୍ ସି ମନୁ, ଅପସନ୍ ଡି ମାର୍କ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନୁ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଗାମୀ।